ମୋର ବି ସେମିତି ସାପ ଅତି ନିଜର। ସିଏ ମୋ ସାପକୁ ବେକରେ ଗୁଡ଼େଇକି ଧରିକି ବୁଲୁଥିଲେ, ମୁଁ ବି ବେକରେ ଗୁଡ଼େଇକି ଧରିକି ବୁଲେ।
କାହିଁକି ମିଛ କଥା କହୁଛ?
ଆରେ, ଆଖିରେ ଦେଖିଲ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା, ସାପକୁ ଦେହରେ ହାତରେ ଗୁଡ଼େଇକି ଧରିକି ବୁଲିବା।
ତମେ ଯେତେ କହିଲେ ବି ତମ କଥାକୁ ମୁଁ କେବେ ବିଶ୍ୱାସ କରିବିନି।
ଠିକ ଅଛି, ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଠିଆ ହେଇଥାଅ, ମୁଁ ନେଇକି ଯାଉଛି।
ନାଇଁ ନାଇଁ ନାଇଁ, ସାପକୁ ତ ମୁଁ ଛାଡ଼ିବିନି।
ଏ ଭଗବାନ, ଆରେ ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ମୋର ମିତ୍ର।
ତମେ ଯେତେ କହିଲେ ବି ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ କଣ ତମ ସ୍ୱାମୀକି ଖାଇଯାଉଛି ନା କଣ?
କାହିଁ ଏମିତି କହୁଛ କହିଲ?
ଦେଖିବ ଦେଖିବ ଦେଖିବ, ସାପ କାହିଁକି ତମ ବେକରେ ଗୁଡ଼େଇବି?
ନାଇଁ, ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଉ, ଠିକ ଅଛି, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଏଇଠି ଠିଆ ହେଇଥାଅ, ମୁଁ ସାପକୁ ପେଟି ଭିତରେ ଠିକିନା ପୁରେଇକି ନେଇକି ଆସିବି।
ଓ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ସବୁ ବୁଝିପାରିବ। କେବଳ ତମକୁ ଡରେଇବା ପାଇଁ ତମ ରୁମ୍ ଭିତରେ ନେଇକି ମୁଁ ସାପ ଛାଡ଼ିଦେବି।
ଏଇ, କହିଦେଲି, କାଲିଠୁ ଘରେ ସେ ସାପକୁ ଦେଖିବିନି। ଆଉ ସାପ ଯଦି ଏ ଘରେ ରହିବ, ଏ ଘର ଛାଡ଼ି ମୁଁ ଚାଲିଯିବି। ହଁ।
ନା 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 ନା, ମୋ ମା ବାବା, ତମେ ଛାଡ଼ିଗଲେ ମୁଁ କେମିତି ବଞ୍ଚିବି କହିଲ? ଏଇ, ତମେ କୁଆଡେ ଯିବା ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଗଲି, ସାପକୁ ନେଇକି ଆଇଲି। ଯାଅ, ସାଙ୍ଗେ ସାଙ୍ଗେ ଯିବି, ଆସିବି।
ଯେତେ କହିଲେ ମୁଁ ତମକୁ ଛାଡ଼ିବିନି।
ଆରେ ମୋ